ଭୁବନେଶ୍ୱରରେ ମୋ ବସ୍ ତାଣ୍ଡବ ରଚିଲା ପରେ ମୋ ବସର ତାଣ୍ଡବ ସିଧା ଆସିକି ପହଞ୍ଚିଛି ପୁରୀରେ। ଆଜି ବର୍ତ୍ତମାନ ସକାଳୁ ସକାଳୁ ଦେଖିପାରୁଥିବେ ଆପଣ ଏଇ OD 33 OD 13 U 9419। କ୍ୟାମେରାମ୍ୟାନଙ୍କୁ ଅନୁରୋଧ କରିବି ସେ ଟିକେ ଦେଖାନ୍ତୁ ସେ ଗାଡ଼ିଟାକୁ। ଏଇ ଗାଡ଼ିଟି ବର୍ତ୍ତମାନ ଗୋଟେ ମାନେ ବସ୍ ଷ୍ଟାଣ୍ଡରୁ ବାହାରିକି ଯାଉଥିଲା, ହୁଏତ ମାଳତୀପାଟପୁର ବସ୍ ଷ୍ଟାଣ୍ଡ ଯାଉଥିଲା। ବାଟରେ କ'ଣ କରିଛି ନା ଗୋଟେ ସେ ନବକଳେବର ରୋଡ଼, ଯେଉଁ ମାଟିଆପଡ଼ା ପରେ ପରେ ନବକଳେବର ରୋଡ଼ ଗଡ଼ାଣି ଗଡ଼ୁ ଗଡ଼ୁ ଗୋଟେ ମାଉସୀଙ୍କ ଉପରେ ମୋ ବସ୍ଟି ଚଢ଼ି ଯାଇଥିଲା, ଯାହାଦ୍ୱାରା କି ସେ ମାଉସୀଙ୍କର ବର୍ତ୍ତମାନ ପୁରା ତାଙ୍କର ଅବସ୍ଥା ପୁରା ଏକଦମ ବହୁତ ଶୋଚନୀୟ ଅବସ୍ଥା ଅଛି ତାଙ୍କର। ବର୍ତ୍ତମାନ ତାଙ୍କର ଗୋଟେ ପଟ ଗୋଡ଼ର ମାଂସ ଫାଳେ, ମାନେ ମାଂସ ନାହିଁ, ଆଉ ଜଙ୍ଘରୁ ପୁରା ଜଙ୍ଘ ଉପରେ ପୁରା ଚଢ଼ି ଯାଇଛି ଗାଡ଼ିଟି। ତେଣୁ ଏଭଳି ବର୍ତ୍ତମାନ ଅବସ୍ଥା ଆପଣ ଦେଖିପାରୁଛନ୍ତି। ଆମେ ସିଧାସଳଖ ଆପଣଙ୍କୁ ଆଣିଛୁ ପୁରୀକୁ।
ଭଲ ଅଛି, ଭଲ ଅଛି, ଟ୍ରିଟମେଣ୍ଟ ଚାଲିଛି। ଆମେ ଅଛି ସ୍ପଟ୍ରେ ଅଛି, ଦେଖୁଛୁ।
ସେ ମହିଳାଙ୍କ ପରିଚୟ ବର୍ତ୍ତମାନ ମିଳିଲାନି କୋଉଠିକାର?
ହଁ, ସେ ଆମର ଅଛନ୍ତି, ଷ୍ଟାଫ୍ ଅଛନ୍ତି ସେଠି ମେଡ଼ିକାଲରେ, ଇଏ କରୁଛି। ଆମର ନିଜେ ସ୍ପେଶାଲ ଗାଇଡ଼ାନ୍ସ ଟ୍ରିଟମେଣ୍ଟ କରାଯାଉଛି।
ଆଜ୍ଞା, ଧନ୍ୟବାଦ। ପଡ଼ା ଥାନା ଏସି ଯେଉଁ ଅଛନ୍ତି ସେ ସାର୍, ଆମର ବେହେରା ସାର୍, ସିଏ ଆସିକି ବର୍ତ୍ତମାନ ସ୍ଥିତି ଅନୁଧ୍ୟାନ କରିଛନ୍ତି। ଆଉ ବର୍ତ୍ତମାନ ସେ କହୁଛନ୍ତି କି ଯେ ସେ ଯେଉଁ ମହିଳା ଜଣଙ୍କର ଯାହାର ଆକ୍ସିଡେଣ୍ଟ ହେଇଥିଲା, ସିଏ ବର୍ତ୍ତମାନ ଥାନାରେ ଯେଉଁ ଆମର ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ତାଙ୍କ ସ୍ଥିତି ମଧ୍ୟ ବର୍ତ୍ତମାନ ଠିକ୍ଠାକ୍ ଷ୍ଟେବୁଲ୍ ଅଛି, କିଛି ଅସୁବିଧା ନାହିଁ। ଆଉ ପ୍ରତିନିଧି ମଧ୍ୟ ତାଙ୍କର ଥାନାର ପ୍ରତିନିଧି ମଧ୍ୟ ଯାଇକି ତାଙ୍କ ପାଖରେ ଉପସ୍ଥିତ ଅଛନ୍ତି।
ଏଠି ସକାଳୁ ସକାଳୁ ଗୋଟେ ମାନେ ଇନସିଡେଣ୍ଟ ହେଇଗଲାଣି। ଗୋଟେ ବୁଢ଼ୀ ଲୋକ ସାଧାରଣ ସେ ଦର୍ଶନ କରିକି ଘରକୁ ଫେରୁଥିଲେ। ଘରକୁ ଫେରିବା ବାଟରେ ଦେଖନ୍ତୁ ଶ୍ରୀ ଜଗନ୍ନାଥ ପାଖ ସାଇଡ଼୍ ଦିଅ, ଏଇ ଗାଡ଼ି ନମ୍ବର ଡ୍ରାଇଭର ଆସିକି ସିଧା ବୁଢ଼ୀ ଲୋକର ଦେହରେ ଚଢ଼େଇକିରି ଚାଲିଯାଇଛି।
ବର୍ତ୍ତମାନ ସେ ଯେଉଁ ମାଉସୀଙ୍କର ଅବସ୍ଥା କେମିତି କଣ ଅଛି?
ମାଉସୀଙ୍କୁ ଆମେ ଯାହା ଯେମିତି ଗାଡ଼ି ରୋକ କରିକିରି ଆମ୍ବୁଲାନ୍ସ ରଖିକିରି ଆମ୍ବୁଲାନ୍ସ ହସ୍ପିଟାଲକୁ ପଠାଇ ସାରିଲୁଣୁ। ସେଠି ଯାହା ଟ୍ରିଟମେଣ୍ଟ ହେଉଥିବ, କ'ଣ କରୁଥିବେ କ'ଣ ନାହିଁ ମୁଁ ଜାଣିନି। ମୁଁ ବର୍ତ୍ତମାନ ଏଠି ଅଛି ସ୍ପଟ୍ ଉପରେ। ତାଙ୍କର କିଏ ଅଛନ୍ତି ମୁଁ ଜାଣିନି, ତାଙ୍କ ଘର ଲୋକ କିଏ ଅଛନ୍ତି ତାଙ୍କୁ ଏପର୍ଯ୍ୟନ୍ତ ଇନଫର୍ମ ବି କରାଯାଇନି। ମୁଁ ସେଇଟା ଆମ ଆଇଆଇସି ମ୍ୟାଡ଼ାମ୍ ଆସିଛନ୍ତି, ତାଙ୍କୁ ଜଣେଇ ସାରିଲେଣି। ତାଙ୍କ ଆଗ ପ୍ରାୟୋରିଟି ତାଙ୍କୁ ଟ୍ରିଟମେଣ୍ଟ କେମିତି କରାଯାଉ।
ପ୍ରଶାସନ କର୍ତ୍ତୃପକ୍ଷ ଆସିଗଲେଣି ବର୍ତ୍ତମାନ?
କୌଣସି ପ୍ରଶାସନ, କେବଳ ଆଇଆଇସି ଆସିଛନ୍ତି, ଆଉ କୌଣସି ପ୍ରଶାସନ ଏପର୍ଯ୍ୟନ୍ତ ଆସିବାକୁ ଆସିନାହାନ୍ତି। ବର୍ତ୍ତମାନ ସାଙ୍ଗେ ସାଙ୍ଗେ ଯେହେତୁ ଇନସିଡେଣ୍ଟ ହେଇଥାଏ ମ୍ୟାଡ଼ାମକୁ ଜଣେଇଛୁ। ଯଦି ଏପର୍ଯ୍ୟନ୍ତ କୌଣସି ପ୍ରଶାସନିକ ପଦକ୍ଷେପ ନ ନିଅନ୍ତି ଏ ସାହି ପାଇଁକା, ତାହେଲେ ଆମେ ରାସ୍ତା ରୋକ ନେବୁ, ରାସ୍ତା ରୋକ କରିବୁ ଏଠି।
ଆଜି ଆପଣମାନେ ତୀବ୍ର
ତୀବ୍ର ପ୍ରତିକ୍ରିୟା, ଏଇଟା ତୀବ୍ର ନୁହେଁ, ଏଇଟା ପୁରା ତୀବ୍ର ହେବ।
ଆଜି ଆପଣ କହୁଛନ୍ତି ବର୍ତ୍ତମାନ ପ୍ରଶାସନ ଅଧିକାରୀ ସମସ୍ତେ ଆସନ୍ତୁ ବୋଲି?
ସମସ୍ତେ ଆସିକି ଏଠି ଉପସ୍ଥିତ ରୁହନ୍ତୁ। ଯେହେତୁ ଗୋଟେ ମାନେ ତାଙ୍କ ସେ ବୁଢ଼ୀ ଲୋକର କେହି ନାହାନ୍ତି, ଗୋଟେ ଛୋଟିଆ ଛୁଆଟେ, ମୁଁ ଶୁଣୁଛି ଜଣେ ଭାଇ କହିଲେ ଯେ ଏଠି ତାଙ୍କର ଛୋଟିଆ ଝିଅଟେ ଖାଲି ଅଛି। ସେ କେମିତି କ'ଣ ଆଗକୁ ଭବିଷ୍ୟତ ଗଢ଼ିବ? ସେ ଯେମିତି ବୁଢ଼ୀ ଲୋକର ଯାହା ହେଇଛି ଆପଣ ଦେଖିଲେ ଆଖିରେ ଦେଖିପାରିବେନି।
ଲୋକମାନଙ୍କର ବର୍ତ୍ତମାନ ସାହି ଲୋକଙ୍କର କ'ଣ ଦାବି ରହୁଛି?
ସାହି ଲୋକଙ୍କର ଦାବି କି କୌଣସି ଦାବି ନାହିଁ ଏଠି। ଦାବି କହିବାକୁ ମୁଁ ପୁରା ନିନ୍ଦନୀୟ କରୁଛି। ଦାବି ଏଠି କୌଣସି ଦାବି ଦରକାର ନାହିଁ ଆମକୁ। ସେ ଲୋକ କେମିତି ଉପକୃତ ହେଇ ଘରକୁ, ମୁଁ ତ ଜାଣିଛି ସେ ଉପକୃତ ହେଇପାରିବେନି। ଯଦି ବି ଆସନ୍ତି ସେ ଫିଜିକାଲ ହ୍ୟାଣ୍ଡିକ୍ରାଫ୍ଟ ହେଇକି ଆସିବେ।
କ'ଣ ହେଇଛି ତାଙ୍କର? ମାନେ
ତାଙ୍କ ଗୋଡ଼ ପୁରା ସମ୍ପୂର୍ଣ୍ଣ ଚଢ଼ି ଯାଇଛି, ଗୋଡ଼ର ହାଡ଼ ମାଂସ ଏପର୍ଯ୍ୟନ୍ତ ଝଡ଼ିକି ପଡ଼ିଛି, ଆପଣ ଦେଖିପାରିବେ। ମାଂସ ପଡ଼ିଛି ଏପର୍ଯ୍ୟନ୍ତ, ମାଂସ ରକ୍ତ ସବୁ ପଡ଼ିଛି, କିନ୍ତୁ ଗୋଡ଼ର ପୁରା ହାଡ଼ ବାହାରି ଯାଇଛି। ସେ ହାଡ଼, ସେ ଗୋଡ଼ଟା ପୁରା ସମ୍ପୂର୍ଣ୍ଣ ନଷ୍ଟ। ସେ କେମିତି ଉପକୃତ ହେବେ ସେଇଟା ଆମକୁ ଦରକାର। କୌଣସି କ୍ଷତିପୂରଣ ଆମକୁ ଦରକାର ନାହିଁ। ସେ କେମିତି ତାଙ୍କ ଛୁଆର ଭରଣ ପୋଷଣ କରିବେ, ସେ କେମିତି ଚଳିବେ, ଯଦି ଆଜିକାଲି ସେ ଲାଇଭ୍ ରୁହନ୍ତି ସେ କେମିତି ଭରଣ ପୋଷଣ କରିବେ, ତାକୁ ସେତିକି ମୋର ଦରକାର। ଆମ ସାହିବାଦୀଙ୍କର ସେତିକି ଦରକାର, ଆଉ କିଛି ନାହିଁ।
ଧନ୍ୟବାଦ। ବର୍ତ୍ତମାନ ଏଇ ଆପଣ ଦେଖିପାରୁଥିବେ ଏଇ 40 ଫୁଟ କି 30 ଫୁଟର ରାସ୍ତା ଦେଇକି ସବୁଦିନ ପୁରୀକୁ ବସ୍ ଯାଉଛି ଏବଂ ବସ୍ ଆସୁଛି। ତେଣୁ ଯାହାଫଳରେ କ'ଣ ହେଉଛି ନା ଏଠି ବହୁତ କଞ୍ଜଷ୍ଟେଡ଼ ହେବା ଦରକାର, ଆଉ ବହୁତ ସାରା ଦୋକାନ ବଜାର ଏବଂ ଘରଦ୍ୱାର ଥିବା ଯୋଗୁଁ ଏଇଟା ଗୋଟେ ଭିଡ଼ ରାସ୍ତାରେ ମାନେ ଭିଡ଼ ରାସ୍ତା ମଧ୍ୟ। କିନ୍ତୁ ତା ସତ୍ତ୍ୱେ ପ୍ରଶାସନ ତରଫରୁ ଏଠି କିଛି ପଦକ୍ଷେପ ନିଆଯାଉନି, ନା ରାସ୍ତା ଚଉଡ଼ା କରାହେଉଛି, ନା ୱାନ୍ ୱେ ଟ୍ରାଫିକ୍ର ବ୍ୟବସ୍ଥା ମଧ୍ୟ କରାହେଉଛି, ଯାହାଦ୍ୱାରା କି ଆଜି ପ୍ରଥମ ନୁହେଁ, ୟା ପୂର୍ବରୁ ବହୁତ ତିନିଟା ଚାରିଟା କେସ୍ ଏମିତି ହେଲାଣି, ଇଭିନ୍ ସ୍ପଟ୍ ଡେଥ୍ ମଧ୍ୟ ଦୁଇଟା ହେଇସାରିଲାଣି। ଯାହାପରେ ବି ପ୍ରଶାସନର ଆଖି ଖୋଲୁନି କି ପ୍ରଶାସନ କିଛି ପଦକ୍ଷେପ ନେଉନାହିଁ।